6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନିଯୁକ୍ତି ମେଳାରେ 9ଟି ବିଭାଗ ପାଇଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 2878, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 62 ଜଣ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର 104 ଜଣ, ଜଳସମ୍ପଦ ବିଭାଗର 57, ଖାଦ୍ୟ ଯୋଗାଣ ବିଭାଗର 37 ଜଣ, ଅର୍ଥ ବିଭାଗର 130 ଜଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର 232 ଜଣ ଏବଂ ଦକ୍ଷତା ବିକାଶର 123 ଜଣ ନିଯୁକ୍ତି ପାଇଛନ୍ତି।
ନୂଆ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ସରକାର ଆସିଲା ପରେ ସରକାରୀ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିକି ସେମାନଙ୍କୁ ନିଯୁକ୍ତି ଦେବା ଏବଂ ସରକାରଙ୍କର ଯେଉଁ କାମ କରିବାର ଯେଉଁ ଦକ୍ଷତା ବଢ଼ାଇବା ପାଇଁ, ଯେଉଁଥିରେ ମ୍ୟାନ୍ ପାୱାର ସରକାରଙ୍କର ରହିଲେ ହିଁ ସରକାରୀ କାର୍ଯ୍ୟର ଦକ୍ଷତା ଏବଂ ଲୋକଙ୍କୁ ସେବା ଦେବା ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ଯିବାର ଯେଉଁ ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ତାହା ପୂରଣ କରିବାର ଅଭିପ୍ରାୟକୁ ନେଇକରି ଆଜି 7 ମାସରେ 7ଟି ନିଯୁକ୍ତି ମେଳା ଆମ ନୂଆ ସରକାର କରିଛନ୍ତି। ଏବଂ ଆଜି ଯେଉଁ 7ଟି ମେଳା ଭିତରୁ ଆଜି ଯେଉଁ ସପ୍ତମ ଯେଉଁ ମେଳା ହେଲା, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ନିଯୁକ୍ତି ମେଳା। ଏଥିରେ 9ଟି ବିଭାଗର 6390 ଜଣ ଆପଣଙ୍କର ଏଥିରେ ବିଭିନ୍ନ ପଦପଦବୀରେ ସେମାନଙ୍କୁ ନିଯୁକ୍ତି ଆଜି ଦିଆଯାଉଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ପ୍ରୟାସ କରିଛନ୍ତି। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର 894 ଜଣ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟର 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 28 ଜଣ କନିଷ୍ଠ ସହାୟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 27 ଜଣ କନିଷ୍ଠ ସହାୟକ, ମାଧ୍ୟମିକ ଶିକ୍ଷା ପରିଷଦର 18 ଜଣ କନିଷ୍ଠ ସହାୟକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଧୀନରେ 2 ଜଣ ସମୀକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ମୋ ନାଁ ସନ୍ତୋଷ କୁମାର ଦାସ। ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ନୂତନ ଶିକ୍ଷକ ଭାବେ ନିଯୁକ୍ତି ଗ୍ରହଣ କରିଛୁ। ଆମେ ଏହି ନିଯୁକ୍ତି ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଯାହା ହଉ, ସରକାର ଆଜି ଆମକୁ ଏହି ନିଯୁକ୍ତି ଦେଇଥିବାରୁ ଆମେ ସରକାରଙ୍କ ପାଖରେ ଚିରଋଣୀ ଏବଂ ଏ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଏହି ନିଯୁକ୍ତି ପାଇଁ ଆମେ ବହୁତ ଖୁସି ହେବା ସହିତ ଆମ ପରିବାର ମଧ୍ୟ ଏହି ନିଯୁକ୍ତି ପାଇଁ ବହୁତ ଖୁସି ଏବଂ ଆମ ପିଲାମାନେ ମଧ୍ୟ ଏହି ନିଯୁକ୍ତି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଆଜି।
ରାଜ୍ୟ ସରକାର ଆଗାମୀ 5 ବର୍ଷରେ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ ରଖିଛନ୍ତି। ସଂସ୍କାର, ପ୍ରଦର୍ଶନ ଏବଂ ରୂପାନ୍ତରଣ ଦ୍ୱାରା ଓଡ଼ିଶାରେ ଦ୍ରୁତ ବିକାଶର ଧାରା ସୃଷ୍ଟି ହେବା ସହ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ସମୃଦ୍ଧ, ସଶକ୍ତ ଓ ବିକଶିତ ଓଡ଼ିଶା ନିର୍ମାଣ ସହିତ ଯୁବଶକ୍ତିକୁ ସୁଯୋଗ ଦେବା ପାଇଁ ନିଯୁକ୍ତି ମେଳାର ଆୟୋଜନ କରୁଛନ୍ତି ସରକାର।
ଏଇଟା ଆମେ ହାଇସ୍କୁଲର SSB TGT ତରଫରୁ ଆମେ TGT ଆର୍ଟ୍ସରେ ପାଇଛୁ ଏବଂ ଆଜି ଆମେ ବହୁତ ଖୁସି ମଧ୍ୟ। ଆଉ ଏଇ ନବନିଯୁକ୍ତ ନିଯୁକ୍ତି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୋହନ ଚରଣ ମାଝୀ ଆମକୁ ନିଯୁକ୍ତି ପତ୍ର ପ୍ରଦାନ କଲେ, ସେଥିପାଇଁ ଆମେ ବହୁତ ଖୁସି।
ଭୁବନେଶ୍ୱର ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।